ହ୍ୟାଲୋ, ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଆପଣମାନେ ମୋ ଭିଡ଼ିଓକୁ ସବୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ଜିମ୍ରୁ ମୁଁ ଆସିଲି ହେରି, ଆଉ ଆଜି ଆପଣମାନଙ୍କ ପାଇଁ ପୁଣି ସ୍ପେଶାଲ ବ୍ଲଗ୍ ନେଇ ଆସିଛି। ଆଉ ଦେଖିପାରୁଥିବେ ତୋଫାନ ଏଇଠି ଠିଆ ହେଇଛି ଆମର। ବର୍ତ୍ତମାନ ସେ ବସି ସାରିଲେଣି, ରାଇସ୍ ବସି ସାରିଲେଣି। ତ ଚିକେନ୍ ପାଇଁ ଚିକେନ୍ ଏବେ ଜଷ୍ଟ ଦୋକାନରୁ ଆସିସାରିଛି। ଏବେ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିବ। କ'ଣ କ'ଣ ନେବା ସାମଗ୍ରୀ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଚିକେନ୍ ନେଇଯାଇଛି, ଆମ ହିସାବରେ ଆମେ ନେଇଯାଇଛୁ। ଓକେ, ତ ଚିକେନରେ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ମସଲା ପଡ଼ିଯାଇଛି। ପୁରା ବଏଲ୍ ହେଇକି ରେଡ଼ି ମାତ୍ର ଚକାଚକ ଲେଗ୍ ପିସ୍ ସହିତ। ତାକୁ ଆମେ ଟିକେ ଏମିତି କିଛି ସମୟ ରଖିଦେବା। ଚାଲନ୍ତୁ, ୟା ପାଇଁ ଲାଗିବ ଆଳୁ ତିନିଟା ଆଉ ପିଆଜ ଗୋଟେ ବଡ଼ ମାତ୍ରାରେ ଗୋଟେ ନେଇଯିବା, ଆଉ ଟମାଟୋ ଦୁଇଟା, ଆଉ କିଛି ମାତ୍ରାରେ ଅଦା, ଆଉ କିଛି ମାତ୍ରାରେ ରସୁଣ, ଆଉ କିଛି ମାତ୍ରାରେ କଞ୍ଚା ଲଙ୍କା। ତ ଆପଣଙ୍କର ଚିକେନ୍ ଇଏକୁ ଦେଖିକି, ଲେଭେଲକୁ ଦେଖିକି, ଚିକେନ୍ କେତିକି ନେଉଛନ୍ତି, ତ ସେଇଟାକୁ ନେଇକି ଦେଖିକି ସେଇ ଅନୁସାରେ ମସଲା ନେବାକୁ ପଡ଼ିବ। ତ ଚାଲନ୍ତୁ, ଆକୁ ଟିକେ ଟକଟା କରି କାଟିଦେବା। ତ ବର୍ତ୍ତମାନ ଆଳୁ କାଟିଦେବା ଫାଷ୍ଟ, ଆଳୁଟାକୁ ଚାଞ୍ଚିଦେବା ଫାଷ୍ଟ, ଯେମିତିକି ଆମର କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ରେ ଖାଇବାକୁ ମଜା ଲାଗିବ। ବର୍ତ୍ତମାନ ଆଳୁ ଚଞ୍ଚା ସରିବା ପରେ, ଆଳୁ ଚଞ୍ଚା ସରିଗଲା, ତାକୁ ଆମର ଟିକେ ସାଇଜ୍ ମାତ୍ରାରେ କାଟିଦେବା 2 ପିସ୍ କରିକି। ବାସ୍, ତାକୁ ପାଣିରେ ପକାଇଦେବା କାଟିକି। ଆସିଗଲା, ଆଳୁ ପାଣିରେ ପଡ଼ିଗଲା। ବର୍ତ୍ତମାନ ପିଆଜଟାକୁ ବି କାଟିବାକୁ ପଡ଼ିବ। ଟିକେ କ୍ଲିନ୍ କରିଦେବା ଭଲ ମାତ୍ରାରେ, ଯେମିତିକି ମାନେ ଯେତିକି କ୍ଲିନ୍ କରିବେ ତ ସେତିକି ଟେଷ୍ଟ ମଧ୍ୟ ଲାଗିବ ତରକାରୀ, ଆଉ ନିଟ୍ ଆଣ୍ଡ କ୍ଲିନ୍ କଲେ ଖାଇବାକୁ ବି ବହୁତ ଇଣ୍ଟରେଷ୍ଟ ହେବ। ତ ଚାଲନ୍ତୁ, ପିଆଜଟାକୁ କାଟିଦେବା। ଦେଖାଇ ନଟିଆ, ଏପଟକୁ ଦେଖା। କଚ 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 କଚ। ହାତ କଟି ଯାଇଥାନ୍ତା ନା। ପିଆଜ କଟା ସରିଗଲା, ଏବେ ଆସିଗଲା ଟମାଟୋ। ଟମାଟୋ ଆମେ କଟିଂ କରିବା କଚ କଚ କରିକି। ଆସିଗଲା କଚ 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 କଚ। ଆସିଗଲା ଟମାଟୋ, ଚିଲି ଟମାଟୋ। ତ ଟମାଟୋ କଟା ହେଇଗଲା। ଟମାଟୋ କଟା ବି ହେଇକି ସାଇଡ଼ରେ ରଖିଦେବା ଟିକେ। ପିଆଜ ବି ରଖା ହେଇଗଲା। ତାପରେ ଆସିଗଲା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଟିକେ ଡିମ୍ଫଟାକୁ କ୍ଲିନ୍ ଭାବରେ ଛଡ଼େଇଦେବା, ତାକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇ ଧରିକି ତାକୁ ଟିକେ କଚ କଚ କରିକି କାଟିଦେବା। ତ ଲଙ୍କା ବି କଟା ହେଇଗଲା। ତାପରେ ରସୁଣଟାକୁ ଛଡ଼ିଆ ଯିବ। ଗ୍ଲାସ୍ ଆଣିବାରି ତାକୁ ଟିକେ କ୍ଲିନ୍ କରିଦେବା ଭଲ ଭାବରେ। ଆମର ଗରିବ ଲୋକ, ସେଥିପାଇଁକା ଭାଇ ଗ୍ଲାସ୍ରେ ଆମେ ଅଦା ରସୁଣ ଛେଚୁଛୁ। ରସୁଣକୁ ଟିକେ ଛଡ଼େଇଦେବା। ମୁଁ ତାପରେ ଆପଣମାନଙ୍କ ସହିତ ଆସୁଛି ଆଉ ଟିକେ କିଛି ସମୟ ପରେ। ମଣ୍ଡ ପରେ ଟିକେ ରସୁଣ ଛଡ଼େଇ ଦେଲା ପରେ, ଅଦା ରସୁଣ ଛଡ଼େଇ ପରେ ଗାଇସ୍, ଆସନ୍ତୁ ଦେଖିବା। ବର୍ତ୍ତମାନ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି ପୁରା ଚକାଚକ ଭାବରେ। ଆସନ୍ତୁ, ଇଏ ଦେଖିନିଅନ୍ତୁ, ଟମାଟୋ କିଛି ମାତ୍ରାରେ, ପିଆଜ କିଛି ମାତ୍ରାରେ, ଆଉ ଇଏ ଲଙ୍କା, କଞ୍ଚା ଲଙ୍କା, ଡାଲଚିନି, ଦୁଇ ତିନି ପ୍ରକାର ଡାଲଚିନି ବି ଅଛି, ଲବଙ୍ଗ, ତେଜପତ୍ର, ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍ ୱିଥ୍ ଧନିଆ ପତ୍ର। ତ ଆଳୁ କଟା ହେଇଛି, ଆପଣ ଅଲରେଡ଼ି ଦେଖିଥିବେ। ବର୍ତ୍ତମାନ ଚାଲନ୍ତୁ ଡିସ୍ ଉପରକୁ ଯିବା, କରେଇରେ ତେଲ ପକେଇବା। ତ ବର୍ତ୍ତମାନ କରେଇ ପାଚିକି ଅଛି, ତେଲ ଟିକେ ଭଲ ଭାବରେ ପକେଇଦେବା। ବାବରେ! ତ ଆସନ୍ତୁ, ଆମେ ୟା ଉପରେ ଶୁରୁ କରିବା। ବର୍ତ୍ତମାନ ଏଠି ସବୁ ସାମଗ୍ରୀ ରଖିଦେବା। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଅଛି। ଏ କ୍ୟାମେରାମ୍ୟାନ୍ ଟିକେ ଉପରୁ ପକାନ୍ତୁ, ଯେମିତିକି ଭିଡ଼ିଓଟା କରେଇ ସହିତ ଏଇଟା ବି ଆସିବ, ହେଲା। ତ ଚାଲନ୍ତୁ ପକେଇବା। ଡାଲଚିନି ଲବଙ୍ଗଟା ପକେଇଦେବା ଫାଷ୍ଟ। ବାବା, ତେଜପତ୍ର ବି ପକେଇଦେବା। ଗ୍ୟାସର ତାପମାତ୍ରା ଟିକେ କମ୍ ରଖିଛି, କାହିଁକିନା ନହେଲେ ଆଇଟମଟା ଖରାପ ହେଇଯିବ। ତ ଆସନ୍ତୁ ପକେଇଦେବା କିଛି ମାତ୍ରାରେ। ଯେତକ ଲଙ୍କା କାଟିଥିଲେ ଆମେ ଯେଉଁ, ସବୁତକ ନେଇକି ପକେଇଦେବା। ବା ବା ବା, ଖାଲି ତ କଚ କଚ ହେଉଛି ଆଉ।
ବାପରେ, ମାର ଡାଲ ରେ। କିଛି ସମୟ ପରେ, କିଛି ସମୟ ଛାଡ଼ିକି ଟିକେ ତାପରେ ପିଆଜ ଟିକେ ଆପଣମାନେ ସବୁବେଳେ ଚିକେନରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ଯେତେବେଳେ ନେବେ, ଟିକେ ତାପମାତ୍ରା ଟିକେ ଅଧିକ ନେବେ, କାହିଁକିନା ତାର ଟିକେ ପିଆଜ ଆଉ ରସୁଣର ମାନେ ଚାହିଦା ଟିକେ ଅଧିକ ଦେଲେ ଭଲ ତରକାରୀ ଟେଷ୍ଟ ଆସେ। ତ ତେଣୁକରି ତାର ଚାହିଦା ଟିକେ ଅଧିକ ମାତ୍ରାରେ ନେବେ। ତ ଆମେ ସେଇ ଅନୁସାରେ ପିଆଜ ବି ନେଇଆସିଛୁ ଟିକେ ଅଧିକ କି ପେଷ୍ଟ ବି ନେଇଆସିଛୁ ଅଧିକ କି। ତ ଆକୁ ଟିକେ ମିକ୍ସିଂ କରିଦେବା। ଆଉ ଖାସ୍ କରିକି ଏମିତି ଟିକେ ମିକ୍ସ କରିସାରିଲା ପରେ ତ ଏଥିରେ ଟିକେ ଆପଣମାନେ ଜଷ୍ଟ ସ୍ଲାଇଟଲି, ଓକେ, ସ୍ଲାଇଟଲି ଲଙ୍କାଗୁଣ୍ଡ ଟିକେ, ତାପରେ ହଳଦୀ ଗୁଣ୍ଡ ଟିକେ, ବାସ୍ ଟିକେ ପକେଇଦେଲା ମାତ୍ରେ ନା କିଛିଟା ମାନେ ଅଲଗା ପ୍ରକାର ଟିକେ କଲର ଟିକେ ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ତ ଗ୍ୟାସ୍ ତାପମାତ୍ରା ଟିକେ ବଢ଼େଇଦେବା। ବର୍ତ୍ତମାନ ଆକୁ ଟିକେ 2 ମିନିଟ୍ ଟିକେ ଛାଡ଼ିଦେବା। ଆପଣମାନେ ଦେଖନ୍ତୁ, ପିଆଜର କଲର ଆସିଗଲା ଅଲରେଡ଼ି, ତ ପୁରା କଷ। ବର୍ତ୍ତମାନ ଆକୁ ଟିକେ ସାଇଡ୍ କରିଦେବା। ସାଇଡ୍ କରିଦେଇକି ତାପରେ ଅଦା ରସୁଣକୁ ପକେଇଦେବା। ଅଦା ରସୁଣକୁ ଟିକେ ଭଲ ଭାବରେ ତାକୁ ବି ଟିକେ ବଏଲ୍ କରିବାକୁ ପଡ଼ିବ ନା। ଅଦା ରସୁଣ ଯେଉଁ ପେଷ୍ଟ ଆମେ ରଖିଛେ, ତାକୁ ନେଇଯିବା ସବୁ। ବାବା, ଅଦା ରସୁଣ ପୁରା ତୀକ୍ଷ୍ଣ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିବା ଦରକାର, ଓକେ, ଯେମିତିକି ତରକାରୀର ଟେଷ୍ଟଟା ମସ୍ତ ଆସିବ। ତ ସେଇଟା ଆପଣମାନେ ଯେତେବେଳେ ବି ଅଦା ରସୁଣ ପେଷ୍ଟ କରିବେ, ତ ଭଲ ଭାବରେ ପୁରା ପେଷ୍ଟ କରିବେ, ନହେଲେ ଅଦା ରସୁଣ ପେଷ୍ଟ ଭଲ ଭାବରେ ଯଦି ନ ହେବ ନା, ତରକାରୀର ବାଗଟା ବି ଟେଷ୍ଟ ହିଁ ଲାଗିବନି। ତ ବର୍ତ୍ତମାନ ଇଏ ବି ହେଇଗଲା, ଆକୁ ଟିକେ ସାଇଡ଼୍ କରିଦେବା। ତାପରେ ଆସିଯିବ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପଡ଼ିଗଲା। ଆଉ କିଛି ସମୟ ଘୋଡ଼େଇକି ରଖିଦେବା ଟିକେ, କ୍ୟାପ୍ସିକମ୍ଟା ଟିକେ ମାନେ ଜଲ୍ଦି ଟିକେ ଇଏ ହେବା ପାଇଁକା, ସିଝିବା ପାଇଁ।
କଣ ମୋଟାମୋଟି ଚାଲିଛି।
ରେଡ଼ି ଭାବରେ ପୁରା କଲର୍ ନା କି?
ହୁଁ।
ଖାଲି କ୍ୟାପ୍ସିକମ୍ଟା ଟିକେ ଆଉ ଟିକେ ହେଇଗଲେ ତାପରେ ରେଡ଼ି ଆସିଯିବ। ଆଉ ଟିକେ ଏମିତି ହେଇଯାଉ କିଛି ସମୟ। ବର୍ତ୍ତମାନ ଇଏ ହେଇଗଲା। ଚାଲନ୍ତୁ ଆମେ ମସଲା ସବୁ ନେଇଯିବା। ବର୍ତ୍ତମାନ ଆସନ୍ତୁ, କ୍ୟାମେରାମ୍ୟାନ୍ କହିବେ କି ମସଲାକୁ ଫୋକସ୍ ପକାନ୍ତୁ। ବର୍ତ୍ତମାନ ଲୁଣ, ହଳଦୀ, ଜିରା ମସଲା, ଧନିଆ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ବାକି ରହିଲା ଚିକେନ୍ ମସଲା, ଏଇଟା ଲାଷ୍ଟରେ ପୁରା ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଚାଲନ୍ତୁ, ଫାଷ୍ଟ ଟିକେ ଲୁଣ ପକାଇଦେବା। ଲୁଣ ସିଆଡ଼େ ଚିକେନ୍ ଯେହେତୁ ପଡ଼ିଛି, ଏପଟେ ଟିକେ କମ୍ ମାତ୍ରାରେ ପକାଇବେ, ନହେଲେ ଲୁଣିଆ ହେଇଯିବ।
କେତେ ବୁଝିଲୁ?
ସେପଟେ ଠିକ୍ ଅଛି, ଅଧ ସ୍ପୁନ୍ ପଡ଼ିଛି।
ଆଉ ଗୋଟେ ଚାମଚ, 2 ଚାମଚ ପକା।
ତ ଏପଟେ ଲଙ୍କାଗୁଣ୍ଡ ପଡ଼ିଲା। ଲଙ୍କାଗୁଣ୍ଡ ପରେ ଆସିଗଲା ଏଇଟା କ'ଣ ନା ଗରମ ମସଲା। ବାସ୍, ଗରମ ମସଲା ପଡ଼ିଗଲା। ତାପରେ ଆସିଗଲା ଧନିଆ ପାଉଡ଼ର, ଧନିଆ ମସଲା। ତାପରେ ଆସିଗଲା ଜିରା ପାଉଡ଼ର, ଜିରା ମସଲା ଆସିଗଲା। ଲାଷ୍ଟରେ ଆସିଗଲା ହଳଦୀ ମସଲା ପଡ଼ିଲା ବର୍ତ୍ତମାନ, ଠିକ୍ ଅଛି। ହଳଦୀ ମସଲା ପଡ଼ିଗଲା। ତ ତାକୁ ଟିକେ ମିକ୍ସିଂ କରିଦେବ ଟିକେ, ଓକେ। ତ ବାକି ରହିଲା ଯେଉଁ ପାଣିଟା, ଅଦା ରସୁଣ ପେଷ୍ଟ ଯେଉଁ ପାଣିଟା ଅଛି, ତାକୁ ଭଲ ଭାବରେ ଟିକେ ଇଏ କରିକି ବାଗେଇକି ତାପରେ ଏଥିରେ ଛାଡ଼ିଦେବା।
ଭଲ ଲାଗିବ। ନା।
ବହୁତ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ମସଲାକୁ ବଏଲ୍ କରିବା ପାଇଁ ରଖି ଛାଡ଼ି ଦେଇଥିଲେ କିଛି ସମୟ। ଚାଲନ୍ତୁ ଦେଖିବା ମସଲାର କଲର୍ କେମିତି ଆସିଛି। ୱାହ, ଆପଣମାନେ ଦେଖିପାରୁଥିବେ କେମିତି କଲର୍ ଆସିଛି, ପୁରା କଷ। ଗୋଟେ ଟିକେ ଇଏ କରିଦେବା, ବାଗେଇଦେବା। ତାପରେ ଟମାଟୋ ଏଥିରେ ଟିକେ କିଛି ମାତ୍ରାରେ, ଟମାଟୋ ଯାହା ବି କଟା ହେଇଥିଲା ଛାଡ଼ିଦେବା ୟା ଦେହରେ। ଟମାଟୋ ଛଡ଼ାଗଲା, ଟିକେ ଟମାଟୋ ବି ତା ସହିତ ମିକ୍ସିଂ କରିଦେବା ଟମାଟୋ ସହିତ। ଆହା, ସୁପର ବାସ୍ନା, କଷା ଆସୁଛି ବାସ୍ନା। ଆଉ କ'ଣ, ଧନିଆ ପତ୍ର ପକେଇଦେବା ଟିକେ, ଠିକ୍ ଅଛି।
ଧନିଆ ପତ୍ର ଟିକେ ମାତ୍ରାରେ ପଡ଼ିଗଲା। ଆପଣ ଦେଖିପାରୁଥିବେ ମସଲାର କଲର୍ କୋଭଳି ଦେଖାଯାଉଛି। ଆଉ ପ୍ଲିଜ୍ ଆପଣମାନଙ୍କୁ କହି ରଖିବି, ମୋ ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାହିଁକିନା ଏମିତି ଆପଣମାନଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ପୁଣି ନେକ୍ସଟ ୱିକ୍ରେ ଦେଖାଯିବ। ବର୍ତ୍ତମାନ ଟିକେ ଚିକେନଟାକୁ ନେଇକି ପକେଇଦେବା। ବାବାରେ, ଦେଖ ରେ, ଖାଲି କଷ ପୁରା ଲେଗ୍ ପିସ୍ ଭାବରେ ଆସିଛି ପୁରା। ଆକୁ ପକେଇଦେବା, ଏଥିରେ ଛାଡ଼ିଦେବା। ବାବା, ତ ଚିକେନ ଛଡ଼ା ଗଲା, ତାପରେ ତାକୁ ଟିକେ ମିକ୍ସିଂ କରିଦେବା। ଆପଣମାନେ ଦେଖିପାରୁଥିବେ ତରକାରୀର କଲର। ତ ଦେଖନ୍ତୁ, ତାକୁ ମିକ୍ସିଂ କଲା ପରେ ଟିକେ ସମୟ, କିଛି ସମୟ ପୁଣି ମାନେ ୟା ଢଙ୍କଣଟା ଢାଳିକି ଟିକେ ଘୋଡ଼େଇ ଦେବା କିଛି ସମୟ, କାହିଁକିନା ଟିକେ ବଏଲ୍ ହେଇଯିବ। ତ ଘୋଡ଼େଇ ଦେଖିବା ଚିକେନର କମାଲ। ୱାଓ, ସୁପର, ପୁରା କଲର ଆସିଗଲାଣି, କଢ଼େଇରେ ଲାଗିଗଲାଣି ବାବା, ଲାଗିବା ଉପରେ ପୁରା ବାବା। ଠିକ୍ ଟାଇମ୍ରେ ଆମେ କାଢ଼ି ଦେଇଛେ। ତାପରେ ଆଳୁ ଆମର ସୁନ୍ଦର ଭାବରେ ପୁରା କଟିଂ କରି ରଖା ହେଇଛି। ଚାଲନ୍ତୁ ଆଳୁଟାକୁ ନେଇଯିବା। ଦେଖନ୍ତୁ ପୁରା ଆଳୁ ପୁରା କେତେ ପ୍ୟାର ଭାବରେ ପୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ଦେଖୁଛି ତ ଆଳୁର କଲର। ତାପରେ ଆକୁ ପକେଇଦେବା, ଆଳୁ ଭିତରେ ଛାଡ଼ିଦେବା। ଆଳୁକୁ ଛାଡ଼ି ସାରିଲା ପରେ ତାପରେ ଟିକେ ଆକୁ ମିକ୍ସିଂ କରିଦେବା ୟା ସହିତ, ଚିକେନ୍ ସହିତ। ଆପଣମାନେ ଆପଣଙ୍କର ମାନେ ଚିକେନକୁ ଦେଖିକି ଆଉ ଆପଣମାନେ କେତିକି ଜଣ ଖାଇବେ, ତ ସେଇ ମେମ୍ବର ଅନୁସାରେ ଆପଣମାନେ ଆଳୁ ଆଉ ଚିକେନର ତାପମାତ୍ରା ନେବେ। ଆମେ ଯେହେତୁ ଜଣେ ଦୁଇ ଜଣ ଲୋକ, ତ ସେଥିପାଇଁ ଆମ ପାଇଁ ଇଏ କାଫି। ତ ବର୍ତ୍ତମାନ ଘଣ୍ଟା ହେଇଗଲା, ଚାରିପଟୁ ଟିକେ ଏମିତି କରିଦେବା ନିଟ୍ ଆଣ୍ଡ କ୍ଲିନ୍। ବାସ୍, ଆକୁ କିଛି ସମୟ ଛାଡ଼ିଦେବା ପୁଣି ଘୋଡ଼ଣୀ ଦେଇକି, ଯେମିତିକି ଟିକେ ଚିକେନଟା ଭଲ ଭାବରେ ସିଝିଯିବ। ତ ଗାଇସ୍, ଆପଣଙ୍କୁ ଯେମିତି କହିଥିଲି କି ମାନେ ଚିକେନ୍ ଆମର କିଛି ସମୟ ଛଡ଼ା ହେଇଥିଲା, ତ ଏବେ 20 ମିନିଟ୍ ହେଇଗଲାଣି ମ୍ୟାକ୍ସିମମ୍। 20 ମିନିଟ୍ ପରେ ଆପଣ ଆସନ୍ତୁ ଦେଖିବା ଚିକେନର କଲରଟା କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଚିକେନ୍, କେମିତି ଆସିଲାଣି ଦେଖାଇଦିଅ। ବର୍ତ୍ତମାନ କ୍ୟାମେରାମାନଙ୍କୁ କହିବି ଟିକେ ଦେଖାଇଦିଅ ଚିକେନକୁ। ରେଡ଼ି ନା? ପୁରା କଲରଟା ପୁରା ଜଳୁଛି, ପୁରା ଗୁଆ ଘିଅ। ମାଇ ଗଡ୍, ତରକାରୀ ଲାଗିବା ଉପରେ ହେଇଗଲାଣି। ଆପଣ ଦେଖିପାରୁଥିବେ ଚିକେନର କରା। ତ ପ୍ଲିଜ୍ ଆପଣମାନଙ୍କୁ କହି ରଖିବି, ଆଉ ଏସ୍ କେ ଭାଇନାଙ୍କର ଚିକେନ ମସଲା କରିଟା କେମିତି ବନିଆ ହେଇଛି, ତ ଆପଣମାନେ କମେଣ୍ଟରେ ଜଣାଇବେ। ଖାସ୍ କରିକି ଆପଣମାନେ ସପୋର୍ଟ କରିବା ଦରକାର। ଆପଣଙ୍କର ସପୋର୍ଟ ହିଁ ବହୁତ ବଡ଼ କଥା, କାହିଁକିନା ଆପଣମାନେ ସପୋର୍ଟ ନ କଲେ ହିଁ କିଛି ହେବନି। ତ ଆପଣମାନେ ଦେଖିପାରୁଥିବେ ଚିକେନ ବର୍ତ୍ତମାନ ହେଇଗଲା।
ପାଣି ଦେଇଦିଅ।
ତାପରେ ପାଣି ଦେଇଦେବା। ପାଣି ଦେବା ପାଇଁକା ଷ୍ଟାର୍ଟ ହେଇଗଲା, ଏବେ ପାଣି ଦେଇଦେବା। ବାସ୍, ବଟଲ ରଖା ହେଇଥିଲା ପାଣି, ବର୍ତ୍ତମାନ ପାଣି ଛାଡ଼ିଦେବା କିଛି ମାତ୍ରାରେ।
Drinking water, drinking water. ଆଉ ପାଣି ଦିଅ, ଆଳୁ ସିଝିବ।
ଡ୍ରିଙ୍କିଂ ୱାଟର, Drinking water.
ପାଣି ଆଉ ଦିଅ।
ପାଣି ଉଠିଦେବା।
ଆଉ ସିଝିବ।
ମୋ ହିସାବରେ ହେଇଯିବ, ଲେବୁଲ୍ ଠିକ୍ ଅଛି ପାଣି।
ନା।
ତ ଆଉ ଟିକେ ପାଣି ଦେଇଦେବା, ଭାଇ କହୁଛନ୍ତି ଆମର। ବାସ୍, କାଫି। ବର୍ତ୍ତମାନ ଗ୍ୟାସ୍ ତାପମାତ୍ରା ଟିକେ ଅଧିକ କରିଦେବା। କରିସାରିଲା ପରେ ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ସେ ଗୋଟେ ଆଣି ଦେଖୁନ।
କେଉଁଟା? ଚିକେନ୍ ନା? ଚିକେନ୍ ରେଡ଼ି ହେଇକି ଅଛି। ସେ ତରକାରୀ ହେଇସାରିଲା ପରେ ଲାଷ୍ଟକୁ ରେଡ଼ି ଦେଖାଯିବ, ଜଣାପଡ଼ିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା ଆପଣମାନେ ଏସ୍ କେ ଭାଇନାର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆପଣମାନେ ୟୁଟ୍ୟୁବରେ ଯାଇକି କ୍ୟାପିଟାଲ ଲେଟରରେ ଏସ୍ କେ ବ୍ଲଗ୍ ମାରିଦେଲେ ସଡନଲି ପଳେଇ ଆସିବ। ଏସ୍ କେ ବ୍ଲଗ୍ ଓଡ଼ିଆ ମାରିଦେଲେ ସଡନଲି ପଳେଇ ଆସିବ। ଆଉ ମୋର ସେଥିରେ ଫଟୋ ବି ଅଛି ମୋ ଲୋଗୋରେ, ତ ଆପଣମାନେ ସେଥିରେ ସଡନଲି ପାଇଯିବେ ଏସ୍ କେ ବ୍ଲଗ୍ ଟାଇପ୍ କଲା ମାତ୍ରେ। ଆମେ ଅଧଘଣ୍ଟା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ ପୁଣି ସେ ସେମ୍ ଭିଡ଼ିଓ ସହିତ। ଚલો।
କହୁନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଚିକେନର ପୁରା କଲର୍ ଦେଖନ୍ତୁ, ଆଉ ଚିକେନ ପୁରା ବାଗ ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ଟିକେ ଗ୍ୟାସ୍ ତାପମାତ୍ରା ଟିକେ କମେଇ ଦେଇକି ଧନିଆ ପତ୍ର ପକେଇବା। ଆମର ଲାଷ୍ଟ ଆଇଟମଟା ହେଲା କ'ଣ? ଧନିଆ ପତ୍ର। ଧନିଆ ପତ୍ର ୟା ପରେ ଛାଡ଼ିଦେବା କିଛି ମାତ୍ରାରେ। ଦେଖନ୍ତୁ, ଚାରିପଟେ ଏମିତି ବୁଲେଇକି ଧନିଆ ପତ୍ର ଛାଡ଼ି ସାରିଲା ପରେ ତାପରେ ଯେମିତିକି ଆପଣମାନଙ୍କୁ କହିଥିଲି ଚିକେନ ମସଲା, ତ ଚିକେନ ମସଲାଟା ଟିକେ ଦେଖନ୍ତୁ ଏମିତି ବୁଲେଇକି ପକେଇଦେବା। ବାସ୍, ଚିକେନ ମସଲା ପଡ଼ିଗଲା। ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା।
ଓକେ, ବର୍ତ୍ତମାନ ଚିକେନ ତରକାରୀ ଫାଇନାଲ୍ ହେଲା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ ଦେଖିବା କେମିତି ଟେଷ୍ଟ ଲାଗୁଛି।
ଭାଇନା ଆସିଲେ ଏ ଦିଅଁ ପୂଜା କରିବେ। ବର୍ତ୍ତମାନ ଆମ ଠାକୁର ପୂଜା ହବ ଏଇନେ।
ବର୍ତ୍ତମାନ ଚିକେନ କାମ ସରିଗଲା, ଏବେ ଠାକୁରଙ୍କ ସେବା କରିବା। ଠାକୁର ଟିକେ ପୂଜାପୂଜି କରିଦେବା। ସନ୍ଧ୍ୟାବେଳ ଟାଇମ୍ ଯେହେତୁ, ଟିକେ ଠାକୁରଙ୍କୁ ବି ଭଗବାନଙ୍କୁ ଡାକିବାଟା ଆମର କର୍ତ୍ତବ୍ୟ, ପରମ୍ପରା। ତ ଠାକୁର ପୂଜା ଟିକେ କରିଦେବା, ଧୂପ ଟିକେ ରଖେଇଦେବା। ସକାଳ ବେଳେ ପୂଜା ହେଇଯାଇଛି, ବର୍ତ୍ତମାନ ଖାଲି ଧୂପ ଦେଖିବା ବେଳ, ସନ୍ଧ୍ୟାବେଳଟା ଯେହେତୁ। ତ ଭଗବାନଙ୍କୁ ଟିକେ ସନ୍ଧ୍ୟାବେଳେ ଡାକିବା ହିଁ ବହୁତ ବଡ଼ କଥା। ଆପଣମାନେ ବି ଡାକନ୍ତୁ। ଖାସ କରି ଭଗବାନଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ଆଉ ନିଜ ଘର ବାପା ମାଆଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଓମ୍ ଜୟ
ಏ, ನೀನ್ ಫೋನ್ ಮಾಡಿದೆ ಗೊತ್ತಾ ಗುರು? ನೀನ್ ಅವಾಗ ನಾನು ನಿನ್ ಫೋನ್ ಮಾತಾಡ್ಕೊಂಡು ಮಾಡ್ತಿದ್ದಿಲ್ಲ ಅವಾಗ.
ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରಂ ସଦା ବସନ୍ତ ହୃଦୟ ନମଃ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ପ୍ରବଣ ତୁମେବ, ତୁମେବ ଦେବ ମହାଦେବ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ମାତା ପାର୍ବତୀ ପିତା ମହାଦେବା। ଏକଦନ୍ତ ଦୟାବନ୍ତ ଚାର ଭୁଜଧାରୀ, ମସ୍ତକ ସୁନ୍ଦର ଜୟ ମୂଷିକ ସବାରି, ଲଡ଼େ ଫୁଲ ଚୁଡ଼େ ଚଢ଼େ ମେବା, ଲଡ଼େଙ୍କ ଭୋଗ ସୁଖ ବସ। ଚିକେନ ହେଇଗଲା, ଚାଲନ୍ତୁ ଖାଇବା ପାଇଁକା ନେବା। ପୁରା ଆପଣମାନେ ବି ଦେଖନ୍ତୁ କେମିତି ଭାବରେ ଚିକେନର କଲର୍। ବର୍ତ୍ତମାନ ରାଇସ୍ ବି ଆସିଗଲା, ଟିକେ ଆସିଯାଇଛି ଆଗରୁ, ଚିକେନ ବି ଆସିଗଲା। ଫାଇନାଲି ପ୍ଲେଟ୍ ଦୁଇଟା ଆଣିବା ଭାରି। ଚାଲନ୍ତୁ, ବର୍ତ୍ତମାନ ପ୍ଲେଟ୍ ଆସିଗଲା। ବାପରେ, କେତେ ଜୋର ତାତିଛି। ରାଇସ୍ ବାଢ଼ି ନେବା, ଠିକ୍ ଅଛି ନା? ଆମେ ଦୁଇ ଜଣ ଖାଇବୁ, ତ ସେଥିପାଇଁକା ଏକା ସାଥିରେ ଖାଉଛୁ, ଗୋଟେ ପ୍ଲେଟ୍ରେ ଚଳିବ, କାହିଁକିନା ଯେହେତୁ ମୋ ସାଙ୍ଗ ସିଏ। ଆପଣମାନେ ଦେଖିଥିବେ ପଛ ଭିଡ଼ିଓରେ ମାଛ ତରକାରୀ କରୁଥିଲା ତୋଫାନ। ଓକେ, ତ ରାଇସ୍ ବଢ଼ା ହେଇଗଲା, ଏବେ ଯିବା ଚିକେନ୍ ପାଖକୁ। ଭାଇ, ଟିକେ ଚିକେନ୍ ଟିକେ ରଖେଇଲ। ବାह ବାହ, ଇଏ ହେଲା ଏସ୍କେ ଭାଇନାର ଚିକେନ୍। ଓକେ, ଦେଖନ୍ତୁ ଏସ୍କେ ଭାଇନାଙ୍କର ଚିକେନ୍ ଇଏ। ତ ବର୍ତ୍ତମାନ ବାଢ଼ିଦେବା ଚିକେନ୍ ପୁରା ପ୍ୟାର ସେ। ବାବା, ଲେଗ୍ ପିସ୍।
କରାଟ କରୁଛ କିଛି ନା?
କରାଟ ଅଙ୍କଲ ଦେଇନି ଆଉ। ଜୁସ୍ ବି କିଛିଟା ନେଇଯିବା ଟିକେ, ଜୁସ୍ ନେଇଯିବା ଟିକେ।
ମସଲା ବେଶୀ ଆଣନ୍ତୁ।
ଓକେ, ଆଉ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି, ଠିକ୍ ଅଛି ନା? ଲେଗ୍ ପିସ୍ଟା କୁଆଡ଼େ ଗଲା? ଏଇଠି କୋଉଠି ଥିଲା।
ଠିକ୍ ଅଛି।
ହଁ, ବର୍ତ୍ତମାନ ଇଏ ହେଲା ଲେଗ୍ ପିସ୍। ଷ୍ଟପ୍ କରୁଛି ଆମେ। ତ ଦେଖନ୍ତୁ, ସୁପର ଡନ୍। ତ ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ବି ଇନଭାଇଟ୍ ରହିଲା। ଆପଣମାନଙ୍କୁ କହି ରଖିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର ଖାଇବା ଚାଲିଛି। ଆଉ ତୋଫାନକୁ ପଚାରୁଛି ମୁଁ, ତୋଫାନ, କେମିତି ହେଇଛି ତରକାରୀଟା?
ପୁରା ମସ୍ତ।
ମସ୍ତ ନା? ମସ୍ତ ନା ଟେଷ୍ଟ?
ଭାତ ଖାଇଲେ ଆଜି ଉଠିବ 100 100।
ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ମୁଁ ପୁଣି ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଖରାପ ହେବେନି, ଲାଇଟ୍ ମାନେ ଲାଇଟ୍ର ତାପମାତ୍ରା ଯୋଗୁଁ ଭିଡ଼ିଓ କ୍ଲିୟରିଟି ଟିକେ କମ୍ ଦେଖାଯାଉଛି, ସେଥିପାଇଁକା ଲେଗ୍ ପିସ୍
ଏଇଟା ହଉଛି ଲେଗ ପିସ୍, ପୁରା ଝିଟିକା ପକଉଛି। ଆଉ
ମାନେ ଏମିତି ଟେଷ୍ଟ ହେଇଛି, ଭାତ ବି ପ୍ଲେଟ୍ରେ ଖାଲି ହେଇଗଲାଣି।
ଆମେ ଆଜି ବହୁତ ଖୁସି। ବାଙ୍ଗାଲୋରରେ ରହିକି ତ ଯାହା ତ କଷ୍ଟ କରୁଛୁ, ଆପଣ ବି ସେମିତି କଷ୍ଟ କରନ୍ତୁନି, ଗାଁରେ ରୁହନ୍ତୁ, ଭଲ ଲାଗିବ।
ନିଜ ମାଟିକି ଛାଡ଼ିକି ଆସନ୍ତୁନି, ନିଜ ମାଟି ମା ଜାଗାରେ ରୁହନ୍ତୁ। ଆମେ ଭାଇ ସେତିକି ପାପ କାମ କରିଛୁ ବୋଲେ ବାହାର ବିଦେଶରେ ଆସିକି ଖଟୁଛୁ ବାପା ମାଆଙ୍କୁ ଛାଡ଼ିକି। ଆପଣମାନେ ଭଲ ସେ ପାଠ ପାଠ ପଢ଼ିକି ପୁରା ଗାଁରେ ଆମର ଓଡ଼ିଶା ଭିତରେ ରହିକି ଭଲ ବିଜନେସ୍ କରନ୍ତୁ, ନହେଲେ ଜବ୍ ଫବ୍ କରନ୍ତୁ।
ବାହାରକୁ ଆସନ୍ତୁ, ଏମିତି ଚିକେନ ମଟନ କରି ଖାଆନ୍ତୁ, ମଜା ଲାଗିବ। ସୋ ସୁପର, ସୋ କ୍ୟୁଟ୍। ଆଉ ଚିକେନଟା ପୁରା ଫେଭିକଲ ଗୋଟେ ଅଠା ହେଇଛି, ବଢ଼ିଆ ଲାଗୁଛି, ଭାତ ଖାଇଲେ ଉଠିବ।
ଫେଭିକଲ ଅଠା।
ଆମ ପିଆଜ ଏଇଟା। ଆମର ତ ଗରିବ ଘର, ଏମିତି ରୁମ୍ରେ ଆମେ ଅଛୁ, ଦୁଃଖ ସୁଖ ଚାଲିଛି ସଂସାର।
ସଂସାର ଚାଲିଛି, ଆଉ କଣ କରିବା ବାହାର ବିଦେଶରେ।
ଭଗବାନ ଭଗବାନ ଆମକୁ ଭଲରେ ରଖିଛନ୍ତି, ଏମିତି ରଖିଥାନ୍ତୁ, ଆପଣମାନଙ୍କୁ ବି ରଖିଥାନ୍ତୁ। ଆଉ ଆପଣ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଚିକେନ୍ ମଟନ୍ କରି ଖାଆନ୍ତୁ, ମଜା ଲାଗିବ।
ଚିକେନ ମଟନ କରି ଖା।
ବେଶୀ ଖାଆନ୍ତୁନି, କମ୍ କମ୍ ଖାଆନ୍ତୁ। ସରି, ଆମେ ପୁଣି ଆଉଥରେ ବଢ଼ା ହେଲା। ଦୁଇ ଜଣ, ଆମେ ଦୁଇ ଜଣ 500 ମାଂସ ଆଣିଥିଲୁ, ପୁରା ବୋବାଲ। ତାହେଲେ ଆମେ ରଖୁଛୁ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା।
Thank you.
ଆମେ Next ଭିଡ଼ିଓରେ ମଟନ୍ କରି ହେବ, ଆମର ମଟନ୍ କରି, ଅଣ୍ଡା କରି, ସବୁ ହେବ। ବାଏ।